ନିରଞ୍ଜନ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ରାସ୍ତାରେ କୁଆଡ଼େ ବାଧକ ସାଜିଥିଲା ମାନସ। କାହିଁକି ନା ମାନସକୁ କୁଆଡ଼େ ଭିଲେନ ରୋଲ ଦେବାକୁ ନିଷ୍ପତ୍ତି ନେଇଥିଲେ ଶର୍ମିଷ୍ଠା, ଯାହାକୁ ସହଜରେ ଗ୍ରହଣ କରିପାରୁନଥିଲେ ବାବୁ ନିରଞ୍ଜନ। ମାନସ କୁଆଡ଼େ ନିରଞ୍ଜନ ବାଟର କଣ୍ଟା ସାଜିଥିଲା। ସବୁ ଖଳନାୟକ ରୋଲକୁ ମାନସ କହୁଥିଲା ମୁଁ କରିବି, ଆଉ ଯାହାକୁ ସମର୍ଥନ କରୁଥିଲା ଶର୍ମିଷ୍ଠା। କାହିଁକି ନା ମାନସ ବିଭିନ୍ନ କାରଣ ନେଇ ଶର୍ମିଷ୍ଠାକୁ ବ୍ଲାକମେଲ କରୁଥିଲା। ତେଣୁ ଶର୍ମିଷ୍ଠାର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟବାଧକତାରେ ମାନସକୁ ଭିଲିଆନ ରୋଲ ଦେବାକୁ ରାଜି ହେଉଥିଲା ଶର୍ମିଷ୍ଠା, ଆଉ ଯାହାକୁ ସହଜରେ ଗ୍ରହଣ କରିପାରୁନଥିଲା ନିରଞ୍ଜନ। ନିରଞ୍ଜନ ଚାହୁଁଥିଲା ସବୁ ସିନେମାରେ ରେପ୍ ସିନ୍ ଗୁଡ଼ିକ ନିରଞ୍ଜନ କରିବ, ମାତ୍ର ସେଥିରେ ଭାଗ ବସାଇଥିଲା ମାନସ। ମାନସ କିଛି ଶର୍ମିଷ୍ଠାର ଗୁମର ଜାଣିଥିଲା କି, ଯେଉଁ ଗୁମର ପାଇଁ ଶର୍ମିଷ୍ଠାକୁ ବ୍ଲାକମେଲ କରୁଥିଲା? ଆଉ ଶର୍ମିଷ୍ଠା ମଧ୍ୟ ରାଜି ହୋଇଯାଇଥିଲା ମାନସକୁ ଖଳନାୟକ ଚରିତ୍ର ଦେବା ପାଇଁ, ଆଉ ମାନସ ହିଁ କରିଥାନ୍ତା ସବୁ ରେପ୍ ସିନ୍, ଯାହାକୁ ନିରଞ୍ଜନ ସହିପାରିଲା ନାହିଁ। ଆଉ ନିରଞ୍ଜନ ସ୍ୱପ୍ନର ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଥିଲା ମାନସ। ଏପଟେ କିନ୍ତୁ ଶର୍ମିଷ୍ଠାର ଗୁଡବୁକ୍ରେ ମାନସର ନାଁ ନଥିଲା, ଖାଲି ବାଧ୍ୟବାଧକତାରେ ମାନସ ସହ ଶର୍ମିଷ୍ଠା କଥା ହେଉଥିଲା। ଆଉ ସେପଟେ ନିରଞ୍ଜନର ବି ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା, ଆଉ ଯାହାଫଳରେ ନିରଞ୍ଜନ ଆଉ ଶର୍ମିଷ୍ଠା ମିଶି ଯାଇଥିଲେ। ଆଉ ମାନସକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ପୁରା ଚକ୍ରବ୍ୟୁହ ରଚନା କରାଯାଇଥିଲା। ଏହି ଚକ୍ରବ୍ୟୁହର ସାରଥୀ ଥିଲେ ରଞ୍ଜନ ଆଉ ଝୁନା। ଅପହରଣ ପରେ ଭୁବନେଶ୍ୱର ଦୟାଲ ଆଶ୍ରମକୁ ନିଆଯାଇଥିଲା, ଆଉ ସେଠାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ମଦ ପିଇ ନିଶାସକ୍ତ ଅବସ୍ଥାରେ ମାନସକୁ ମାଡ଼ ମାରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଶର୍ମିଷ୍ଠା କହିଛନ୍ତି। Bureau report, Odisha Bhaskar.